ଆଗକୁ ପାର୍ବଣର ଋତୁ, ଏବେଠୁ ପୋଲିସ ତତ୍ପର। ଜୁଆ ଆଡ୍ଡାରେ ଚଢ଼ାଉ, ୭ ଗିରଫ। ପରମ୍ପରା ପାଲଟିଛି ଜୁଆ ଖେଳ। କରଞ୍ଜିଆ ଉପଖଣ୍ଡରେ ସାପ୍ତାହିକ ହାଟମାନଙ୍କରେ ବେଧକଡ଼ ଭାବରେ ଚାଲିଛି ଜୁଆ ଖେଳ। ସ୍ଥାନୀୟ ପ୍ରଶାସନର ଗୋଚରରେ ହେଉ ବା ଅଗୋଚରରେ ଛୋଟ ବଡ଼ ହାଟ, ମେଳା ଅବା କୌଣସି ଖେଳ ଟୁର୍ଣ୍ଣାମେଣ୍ଟ ସବୁଠି ଜୁଆ ଖେଳର ଆସର ଜମିଥାଏ। ବିଶେଷ କରି ପାର୍ବଣ ଋତୁ ଆସିଲେ ଅଧିକ ସକ୍ରିୟ ହୋଇ ଉଠିଥାନ୍ତି ଜୁଆଡ଼ି। ଏହାକୁ ରୋକିବା ପାଇଁ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର ଏକ ବଡ଼ ପଦକ୍ଷେପ ଜାହିର କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ରରୁଆ ଥାନା ଅନ୍ତର୍ଗତ ସିଙ୍ଗଡ଼ା ସାପ୍ତାହିକ ହାଟରେ ପ୍ରତ୍ୟେକ ବାରିରେ ସିଙ୍ଗଡ଼ା ମହାବିଦ୍ୟାଳୟର ପଛପଟରେ ଖେଳାଯାଉଛି ଜୁଆ ଖେଳ। ଖବର ପାଇ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ପାଞ୍ଚପାଡ଼ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର ନେତୃତ୍ୱରେ ସିଙ୍ଗଡ଼ା ଫାଣ୍ଡି ଅଧିକାରୀ ତପନ କୁମାର ବାରିକ ଏବଂ ଚଢ଼େଇଭୋଳ ଫାଣ୍ଡି ଅଧିକାରୀ ସାଲଖାନ ହେମ୍ବ୍ରମ ଏବଂ କରଞ୍ଜିଆ ଥାନା ସହକାରୀ ଉପନିରୀକ୍ଷକ ପ୍ରଶାନ୍ତ କୁମାର ବଳଙ୍କ ସମେତ ପୋଲିସ ବାହିନୀ ଅପରାହ୍ନ ସମୟରେ ଅତିରିକ୍ତ ଚଢ଼ାଉ କରି ୭ ଜଣ ଜୁଆଡ଼ି, ୨୨ ଗୋଟି ମୋଟରସାଇକେଲ, ଗୋଟିଏ କାର, ଗୋଟିଏ ଓଟ ଏବଂ ନଗଦ ୬୯,୫୦୦ ଟଙ୍କା ଜବତ କରିଛନ୍ତି। ଗିରଫ ଜୁଆଡ଼ିମାନେ ହେଲେ ଗୋବିନ୍ଦା, ଛୁଟୁ, ଟୁନା, ଲଳିତ କୁମାର ବାରିକ, ପ୍ରଦୀପ ମହନ୍ତ, କୃଷ୍ଣଚନ୍ଦ୍ର ବେହେରା, ମଣ୍ଡୁଳା ନାୟକ ବୋଲି ସୂଚନା ମିଳିଛି। ଏନେଇ ରରୁଆ ଥାନାରେ ୧୩୦ ନମ୍ବରରେ ପୋଲିସ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରଖିଛି। ଦୀର୍ଘଦିନ ଧରି ଏହି ହାଟରେ ଜୁଆ ଖେଳ ବେଧକଡ଼ ଭାବେ ଜାରି ରହିଥିବା ବେଳେ ନୂତନ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର ଯୋଗଦେବାରେ ଜୁଆଡ଼ିଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି। Bureau report, Ground News 7।
G7 यूट्यूब channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।